ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିଡିଓ କନଫରେନ୍ସ ଜରିଆରେ ବୈଠକରେ ସାମିଲ ହେବାର ସୂଚନା ରହିଛି। ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ରେ 10ରୁ ଉର୍ଦ୍ଧ୍ୱ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। କରୋନାର ତୃତୀୟ ଲହର ପାଇଁ ଶିଶୁଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ଲହରର ମୁକାବିଲା ପାଇଁ ତାଲିମ ନେବେ 1114 ଡାକ୍ତର ଓ 1036 ସ୍ୱାସ୍ଥ୍ୟକର୍ମୀ। ସେଭଳି ଆବଶ୍ୟକ ଉପକରଣ ଓ ଔଷଧ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଦୈନିକ ଟିକାଦାନକୁ 3 ଲକ୍ଷକୁ ବୃଦ୍ଧି କରିବାକୁ କହିଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯିବାରୁ ଏକ ଦମ୍ପତି ପ୍ରାଣ ହରାଇଥିବା ବେଳେ ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତାହତମାନେ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ମୃତକ ଦୁହେଁ ହେଲେ ସୁରେନ୍ଦ୍ର ନାୟକ ଓ ତାଙ୍କ ପତ୍ନୀ। ସେମାନେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ବାସିନ୍ଦା ଥିଲେ ବୋଲି ଜଣାପଡ଼ିଛି। ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ହୋଟେଲ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ। Hotel and Restaurant Association of Odisha ପକ୍ଷରୁ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ସେହି ତାଲିକା ଅନୁଯାୟୀ ସେଭେନ୍ଥ ବାଟାଲିୟନ ହାଇସ୍କୁଲରେ ଚାଲିଛି ଟିକାକରଣ। ତେବେ ପ୍ରଥମ ପର୍ଯ୍ୟାୟରେ 500 କର୍ମଚାରୀଙ୍କ ଟିକାକରଣ କରାଯିବ। ବିନା ସ୍ଲଟ୍ ବୁକିଂରେ ସ୍ୱତନ୍ତ୍ର ସେସନ ଜରିଆରେ ଟିକାକରଣ କରାଯାଉଛି। ବାପା ମାଆଙ୍କ ଆଗରେ ରାଜରାସ୍ତାରେ ପୁଅକୁ ନୃଶଂସ ଭାବେ ହାଣି ପକାଇଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ପରେ କଟକ ବଡ଼ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଛି। ରାଜଧାନୀର ପୁରୁଣା ରେଳ ଷ୍ଟେସନ ନିକଟରେ ବୁଦ୍ଧନଗର କଦଳୀ ଗୋଦାମ ବସ୍ତିରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଏହି ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ତଥା ରାଜଧାନୀର ଜଣେ ପ୍ରମୁଖ ବିଜେପି ନେତାଙ୍କ ଡ୍ରାଇଭର ଏସ୍ ଚଲପତି ରେଡ୍ଡି ସମେତ 5 ଜଣଙ୍କୁ ଗିରଫ କରିଛି। ବାଲେଶ୍ୱର ବାହାନଗାରେ ଲଜ୍ଜା। ଜଣେ 70 ବର୍ଷୀୟ ବୃଦ୍ଧାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। କେବଳ ଏତିକି ନୁହେଁ, ପ୍ରତିରୋଧ କରିବାରୁ ଦୁର୍ବୃତ୍ତ ବୃଦ୍ଧାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଘଟଣା ଘଟିଛି ଜିଲ୍ଲାର ଆରୁହାବାଡ଼ ବଡ଼ ମଝିସାହିରେ। ଆକ୍ରମଣ ଫଳରେ ବୃଦ୍ଧାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଗୁରୁତର ଭାବେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭାରତର ନିର୍ବାଚନ କମିଶନର ଭାବେ ନିଯୁକ୍ତି ହେଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟ ଶାସନ ସଚିବ ଅନୁପ ଚନ୍ଦ୍ର ପାଣ୍ଡେ। ଭାରତର ନିର୍ବାଚନ କମିଶନରେ ଥିବା ଅନ୍ୟ 2 ଜଣ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର ଏବଂ ରାଜୀବ କୁମାରଙ୍କ ସହିତ ସମ୍ପ୍ରତି ଅନୁପ ଚନ୍ଦ୍ର ପାଣ୍ଡେ ମୁଖ୍ୟ ନିର୍ବାଚନ କମିଶନର ଭାବେ ଯୋଗଦେବେ। ପାକିସ୍ତାନୀ ଗାୟକଙ୍କ ଗୀତ ଶୁଣୁଥିବା ଲୋକଙ୍କ ପାଇଁ ଏକ ଦୁଃଖଦ ଖବର। ପାକିସ୍ତାନୀ ସିଙ୍ଗର ଫରହାଦ ହୁମାୟୁନ ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ନେଇଛନ୍ତି। ତେବେ 42 ବର୍ଷ ବୟସରେ ହୁମାୟୁନଙ୍କ ପରଲୋକ ହୋଇଛି। ଫରହାଦ ହୁମାୟୁନଙ୍କର ହଠାତ୍ ଏଭଳି ପରଲୋକ ସମସ୍ତଙ୍କୁ ଖୁବ୍ ଆଘାତ ଦେଇଛି। ତାଙ୍କ ମୃତ୍ୟୁ ପରେ ପାକିସ୍ତାନୀ ସିଙ୍ଗରଙ୍କ ଫ୍ୟାନ୍ସଙ୍କ ସମେତ ବଡ଼ ବଡ଼ ସେଲିବ୍ରିଟି ଲଗାତାର ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।